ସବୁଆଡ଼େ ତ ପ୍ରଚାର ପ୍ରସାର ଚାଲିଛି, ତଥାପି ଆପଣଙ୍କ ମନରେ କେତେ ଦୃଢ଼ ବିଶ୍ୱାସ ଅଛି, କ'ଣ କହିବେ?
ମୁଁ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ସିଲୁ, 27 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ। ମୁଁ ମୋର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀ ଓ ବସ୍ତି ବାସିନ୍ଦାଙ୍କ ତରଫରୁ ମୋର ଏହି ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶୁଭ ଶଙ୍ଖ ଏହି ନିର୍ବାଚନରେ ବାଜିବ।
କ'ଣ ଫାଷ୍ଟ ଆପଣଙ୍କର ପଦକ୍ଷେପ ନେବେ ଯଦି ନିର୍ବାଚିତ ହୁଅନ୍ତି ଆପଣଙ୍କ ଅଞ୍ଚଳ ପାଇଁ?
ମୋର ଆଜ୍ଞା ଏଇଟା ପ୍ରତ୍ୟକ୍ଷ ଭାବରେ ଦୁଇଥର, ଏଇଟା ଦ୍ୱିତୀୟ ଥର ମୁଁ ଏଇ ନିର୍ବାଚନକୁ ଓହ୍ଲାଇଛି। ଆଉ ମୋର ପରୋକ୍ଷ ଭାବରେ ମୁଁ ଥରେ ଓହ୍ଲାଇଥିଲି 2014ରୁ 2019 ଯାଏଁ। ମୋର ସାନ ଭାଇର ମିସେସ୍ ମୋ ଭାଇ ବୋହୂ କର୍ପୋରେଟର ଥିଲେ। ବର୍ତ୍ତମାନ ମୁଁ ପୁଣି ଥରେ ଆସିଛି। ଆଉ ଏଇଥରରେ ମୋର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ପ୍ରାୟତଃ ଏଇ 14 12 ବର୍ଷ ଭିତରେ ସବୁ କାମ ମୋ ଅଞ୍ଚଳରେ ହେଇଛି, ମାତ୍ର ତିନିଟା କାମ ରହିଛି। ଗୋଟେ ହେଉଛି ଯେ ମୋ ବସ୍ତି ବାସିନ୍ଦାଙ୍କୁ ମୁଁ ପୂର୍ଣ୍ଣ ଭାବରେ ଥଇଥାନ କରିବି। ଦ୍ୱିତୀୟ ଜିନିଷ ହେଉଛି ଯାହା ମୋର ବରିଷ୍ଠ ନାଗରିକମାନେ ବା ମୋ ଅଞ୍ଚଳ ଲୋକମାନେ ଆସିଛନ୍ତି, ତାଙ୍କର ଗୋଟେ ଡିମାଣ୍ଡ ରହିଛି ଯେ ଫ୍ରି ହୋଲ୍ଡ, ଯେଉଁଟାକି ଯାହାର ଟିକେ ଫ୍ରି ହୋଲ୍ଡର ରେଟ୍ ଅଧିକ ଅଛି, ତାକୁ ସରକାରଙ୍କ ସହିତ ମିଳିମିଶି ବା ବିଧାୟକଙ୍କ ମାଧ୍ୟମରେ ତାକୁ କେମିତି ଠିକ୍ ଭାବରେ କରିବା। ଏବଂ ଆଉ ଗୋଟେ ଜିନିଷ ରହିଛି, ଯେଉଁ 10ଟି ମେଜର ଡ୍ରେନ୍ ରହିଛି ଆମର ଭୁବନେଶ୍ୱରରେ, 4 ନମ୍ବର ମେଜର ଡ୍ରେନ୍ ମୋ ଅଞ୍ଚଳ ଦେଇ ଅତିକ୍ରମ କରିଛି ବା ମେଫେୟାରୁ ଆମର ଜୟଦେବ ଛକ, ସେଇଟା ତଳି ଅଞ୍ଚଳରେ ପ୍ରାୟ ବର୍ଷା ଦିନେ ମୋର ତଳି ଅଞ୍ଚଳରେ ପାଣି ପଶେ ଜୟଦେବ ଅଞ୍ଚଳରେ, ଆଉ ସେଇଟାକୁ କେମିତି କମ୍ପ୍ଲିଟଲି କଂକ୍ରିଟ୍ ଡ୍ରେନ୍ ତିଆରି କରିବା। ଏଇ ତିନିଟା ମୋର ମୁଖ୍ୟ ଲକ୍ଷ୍ୟ ରହିଛି। ଏଇ 5 ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦରୁ ଆଉ ମୋର ଭାଇ ଭଉଣୀ ୱାର୍ଡ଼ର ସମସ୍ତ ବସ୍ତି ବାସିନ୍ଦା ଭାଇ ଭଉଣୀ ମଉସାମାନଙ୍କ ଆଶୀର୍ବାଦ ଯଦି ମୁଁ ପୁଣି ଥରେ ଆସେ, ଏ ତିନିଟା କାମ ନିଶ୍ଚିତ ଭାବେ ମୁଁ ପୂରଣ କରିବାକୁ ଚେଷ୍ଟା କରିବି।
Thank you.
ଯିବା।
ଚାଲନ୍ତୁ।
ଦେଲ।
ଟିକେ ପରିଚୟ।
ଆସୁନି ବୁମ୍।
ମୁଁ ଶାନ୍ତିଲତା ସାହୁ, 40ଟା ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ। ଆମର ବିଏମ୍ସି 3ର ମିଶନ ଶକ୍ତିର ମୋ ଭାଇସ୍ ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ଆମେ ଚାହୁଁଛୁ ଶଙ୍ଖ ଚିହ୍ନ ଆମର ନିହାତି ଜିତିବା ଦରକାର, କାହିଁକିନା ଆମେ ଏଇଠି ସିଲୁ ଭାଇକି ଦେଉନୁ କି ଆମେ ସୁଲୋଚନା ଭଉଣୀକି ଦେଉନୁ, ଆମେ ନବୀନ ବାବୁ ଦେଉଛୁ, ଯିଏ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ଆମ ପାଇଁ ଖଞ୍ଜେଇ ଦେଇଛି। ସେଥିପାଇଁ ଆମେ ତାଙ୍କୁ ଜିତେଇବାକୁ ଚାହୁଁଛୁ। ସବୁ ସୁଖ ଦୁଃଖର ସାଥୀ ହେଉଛି ଆମର ନବୀନ ବାବୁ। ତେଣୁ ଆମର ଶଙ୍ଖ ଚିହ୍ନ ଜିତିବା ଦରକାର। ମୁଁ ଏତିକି ହିଁ ଚାହୁଁଛି। ସମସ୍ତେ ଆମେ ଜୟଜିତ, ଆମର ବିଶ୍ୱାସ ଭରସା ଅଛି ଯେ ଆମର ଶଙ୍ଖ ଚିହ୍ନ ନିହାତି ଜିତିବ।
ଦେଖନ୍ତୁ, ୱାର୍ଡରେ ମିଶନ ଶକ୍ତିର କ'ଣ ରହିବ ଲକ୍ଷ୍ୟ, କ'ଣ ରହିବ ମିଶନ ଶକ୍ତିର ଏ ୱାର୍ଡ ନିର୍ବାଚନକୁ ନେଇ?
ମିଶନ ଶକ୍ତି ଚାହୁଁଛି ତ ଆମର ଶଙ୍ଖ ଚିହ୍ନ ନବୀନ ବାବୁ ଆସିବା ପାଇଁ ନିହାତି, କାହିଁକିନା ମିଶନ ଶକ୍ତି ପାଇଁ ବହୁତ କିଛି ଆମର ସରକାର କରିଛନ୍ତି। କାହିଁକିନା ସବସିଡ଼ି ଲୋନ୍ଠୁ ଆରମ୍ଭ କରିକି ସବୁ ଜିନିଷ, ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କ୍ଷମତା ବି ନିଜ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି ମହିଳାମାନେ, କାମ କରିକିରି ଲୋନ୍ ଆଣିକିରି ବହୁତ ଉପକୃତ ହେଇପାରିଛନ୍ତି। ସେଥିପାଇଁ ମିଶନ ଶକ୍ତି ବି ଚାହୁଁଛି ନବୀନ ବାବୁ ଆସନ୍ତୁ।
Thank you.